ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇଙ୍କୁ। ମୁଁ ଆଜି ବ୍ୟାକ୍ ସାଇଡ଼୍ରୁ ଷ୍ଟାର୍ଟ କଲି, କାରଣ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ସକାଳୁ ପଇଡ଼ ଆସିଥିଲା, ଆମେ ଆଉ ପିଇ ନଥିଲୁ ସେଜଲର ମୋର, କାରଣ ସାଙ୍ଗେ ସାଙ୍ଗେ ଉଠିକି ଜଳଖିଆ ବ୍ରେକଫାଷ୍ଟ କରିଦେଲୁ ଆଉ ଖାଇନଥିଲୁ। ଏବେ ଯାଉଛୁ ଟିକେ ପିଇଦେବୁ, ତାପରେ ଗାଧେଇକି ଆସିଲା ପରେ ତାପରେ ଲଞ୍ଚ କରିବୁ। ଦେଖନ୍ତୁ, ଏଇଟା ହେଲା ଯେଉଁ ପଇଡ଼ ଓପନର୍, କେମିତି ବାହାରି ପଡ଼ୁଛି ଦେଖନ୍ତୁ, ଆଉ ହୋଲ୍ ବି ହେଇଯାଉଛି। ଷ୍ଟ୍ର ପୁରେଇକି, ଷ୍ଟ୍ର ଲଗେଇକି ଏଇଠି ପିଇପାରିବେ, ନହେଲେ ବାହାର କରିକି ଗ୍ଲାସ୍ରେ ବି ପିଇପାରିବେ। ବହୁତ ଇଜି। ଆଗରୁ ମାନେ ଏମିତି ଗୋଟେ ଦରକାର କଟୁରୀ ଫଟୁରୀ କ'ଣ ଏବେ ମାନେ ଦରକାର ହେଉଥିଲା କଟୁରୀ, ତ ଇଏ କରିକି ତାପରେ ନହେଲେ ମାନେ ତା ଉପରଟା ଟିକେ ଛଡ଼େଇକି ତାପରେ କଣା କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ବହୁତ ଇଜିଲି ଛୋଟଟା ହେଇଯାଉଛି, ମୁଁ ବି କରିପାରୁଛି ଏଇଟା। ଦେଖନ୍ତୁ, ପିଲା ତ ଯେଉଁ ଛୁଟି ହେଲେ ଯାହା ହେଉଛନ୍ତି, ଆସିକି ତଳେ ପାଟି ତୁଣ୍ଡ ଖେଳ ଚାଲିଛି ତାଙ୍କର। ବର୍ଷା ହେଉଛି, ଖରା ହେଉଛି, ଏମିତି ଆଜି ୱେଦରଟା। ସନତ ଏବେ ଫୋନ୍ କରିଥିଲେ, ସନତ ବସ୍ରେ ବସି ସାରିଲେଣି, ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପହଞ୍ଚିଯିବେ। ଆଉ ଇଏ ଲାଇନ୍ ବି ପଳେଇ ଆସିଲାଣି, ଏବେ କିଛି ଅସୁବିଧା ନାହିଁ। ଆମର ଖାଇବା ବି ରେଡ଼ି, ଆସ ଖାଇବା। ଆଜି ଆମର ଭାତ, କୋବି ତରକାରୀ, ଟମାଟୋ ଖଟା, ବାଇଗଣ ଭଜା। ମୁଁ ଜୋସ୍ରେ କହୁଛି, ପିଲା ନା ଯେଉଁ ପାଟି କରୁଛନ୍ତି। ଓହୋ, ସନତ ବି ଆସିଯିବେ ସନ୍ଧ୍ୟା ସୁଦ୍ଧା। ତ ରୁଟି କରିଦେବି, ତରକାରୀ ତ ରଖିଦେଇଛି, ଗରମ ଗରମ ବଢ଼ିଆ ଲାଗୁଛି। କାଲି ଆମେ ଭାତ ଖାଇନଥିଲୁ, କାଲି ଆମେ ଆଳୁ ପରଟା ଖାଇଥିଲୁ, ରାତିରେ ପରଟା କ୍ଷୀର ଏମିତି ଖାଇଥିଲୁ। ତ ଆଜି ଭାତ ଖାଇଲେ ବହୁତ ଭଲ ଲାଗୁଛି। ଗୋଟେ ଦିନ ଭାତ ନ ଖାଇଲେ ନା ନେକ୍ସଟ ଡେ ଭଲ ଲାଗୁଛି ଖାଇବାକୁ। ଆଜି ରବିବାରଟା, ଆମର ଆଇଁଷ ହେଇଥାନ୍ତା, କିନ୍ତୁ ଆଜି ସନତ ତ ନାହାନ୍ତି, ଆଇଁଷ ସେଥିପାଇଁ ହେଲାନି। ପିଲାମାନେ ଖେଳୁଛନ୍ତି, ସେଥିପାଇଁ ସ୍ଲାଇଡ଼୍ ଦେଇଦେଲି। ବହୁତ ସାଉଣ୍ଡ ହେଉଛି। ଇଏ ଗୋଟେ ସାଉଣ୍ଡକୁ ଟିଭି ଲଗେଇଛି, ସିଏ ଗୋଟେ, ସେମାନେ ସାଉଣ୍ଡ, ମୁଣ୍ଡ କଣ ହେଉଛି ଏକାଥରେ। ଖାଇଦେଇକି ଟିକେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଦେବି, ତାପରେ ଶୋଇବି। ତ ଖାଇକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଦେବୁ, ତାପରେ ଦୁଇ ଜଣ ଯାକ ଶୋଇପଡ଼ିବୁ। କାଲି ଶୋଇନଥିଲୁ, ଆଜି କିନ୍ତୁ ଘୋଡ଼ା ଘୋଡ଼େଇକି ଶୋଇପଡ଼ିବୁ। ବଢ଼ିଆ ଥଣ୍ଡା ପାଗରେ ବଢ଼ିଆ ଲାଗୁଛି। ତାକୁ କିନ୍ତୁ ଫ୍ୟାନ୍ ଦରକାର, ମୋତେ ଫ୍ୟାନ୍ ଦରକାର ନାହିଁ। ତ ସେଇଠି ବସିଛି, ମୁଁ ତାକୁ ନେଇକି ଦେବାକୁ ପଡ଼ୁଛି। ଆମେ ଟିକେ ଗଡ଼ିଲୁ। ଏବେ ଦେଖନ୍ତୁ, ପାଗ ବହୁତ ଖରାପ, ମଝିରେ ବର୍ଷା ହେଇକି ବି ପଳେଇଲାଣି। ଏ ପିଲା ଯାକଙ୍କୁ କିଛି ଲାଗୁନି। ତ କହୁଛନ୍ତି ତ ରୋଡ଼ରେ ଟିକେ ପାଣି କମିଲା ପରିକା। ସେ ତ ସନତ ଆସିଲା ତ ରାତି ହେଇଯିବ ବୋଧେ। ତ ଏଠି ସବୁ ଖେଳୁଛନ୍ତି, ପାଟି କରୁଛନ୍ତି, ତାଙ୍କ ନିଦ ନାହିଁ କି ବର୍ଷା ଶୀତ କିଛି ତାଙ୍କୁ ଲାଗୁନି। ପବନଟା ହେଉଛି, ମେଘୁଆ ମେଘୁଆ ପାଗ, ବାପରେ, ପାଗ ପୁରା ଖରାପ। ଯାଏ ଚା ଟିକେ କରିକି ପିଇବା। ଏବେ 5ଟା ହେଲାଣି, ଇଚ୍ଛା ହେଉଛି ଚା ଫା ପିଇବାକୁ। ଏଠି ସବୁ ପୋଛିକି ରଖିଦେଇଥିଲି ବାସନ ଯାକ, ତାକୁ ରଖିଦେବି। ଚା ଟିକେ କରିବା, ସେଜଲ ଟିକେ କ୍ଷୀର ପିଇବ। ଦେଖିବି କ୍ଷୀର ଯଦି ନ ଅଣ୍ଟିଲା ଫେରେ ସେ ଆଜି ଦେଇନି କ୍ଷୀର, ତ ସନତ ଆସିଲା କହିବି, ସେଇଠୁ ବାଟରୁ ନେଇକି ଆସିବେ, ନହେଲେ କାଲି ଦବ ଯେ, ଦେଖିବା। ରହ ଟିକେ। ଆମେ ଆସିଛୁ ଟିକେ ଏବେ ଦେଖିବା ପାଇଁ। ପାଣି ବହୁତ କମି ଯାଇଛି ଆଗ ଅପେକ୍ଷା। ଏବେ ଗାଡ଼ି ଫାଡ଼ି ସବୁ ଆସିଲାଣି। ଏଇଠି କେତେ ପାଣି। ଏଇଟା ନାଳଟା ଆକ୍ଚୁଆଲି, ସେଇଟା ରୋଡ଼ଟା। ସେ ରୋଡ଼ରେ ପାଦେ ଉପରକୁ ପାଣି ଅଛି, ବେଶୀ ପାଣି ନାହିଁ। ଏଇଟା ଯାହା ଘର ନା, ସେ ତିଆରି ଚାଲିଛି, ସେ କାହିଁ ବନଉଛି କେଜାଣି। ବହୁତ ସେ ଯେଉଁ ସବୁ ବର୍ଷ ଆସୁଛି, ଏମିତି ପାଣି ହେଉଛି, ସେ ବୁଡ଼ିବ। ଏଇଟା ଜଣଙ୍କ, ଏଇଟା ବି ରୋଡ଼ଟା ସେପଟ ସୋସାଇଟି ମାନଙ୍କୁ ଯିବା ପାଇଁ। ଆମର ଏଇଟା ଉଞ୍ଚା ଅଛି ବୋଲି ଏ ଯାଏଁ ପାଣି ଆସୁନି, ସେଇ ଯାଏଁ ହିଁ ପାଣି ଆସୁଛି, ଉପରକୁ ଆସୁନି। ଗାଡ଼ିଟା ଯାଉଛି, କେତିକି ପାଣି ହେଇଛି ଚକା ଯାଏଁ, ଚକା ଉପରକୁ ନାହିଁ। ତ ସନତ ପଳେଇ ଆସିଲେଣି, ମୁଁ ସବୁ ପକେଇ ଦେଇଛି ମେସିନ୍ରେ, ଦେଖାଉନି ଅନ୍ଧାରରେ। ସବୁ ନେଇକି ଆସିଥିଲେ, ମୁଁ ପକେଇଦେଲି, କାରଣ ଆଉ ବର୍ଷା ଫର୍ଷା ହେବ କି ହେବ ଯଦି ମାନେ ଶୁଖିବନି। ଫେର ସନତ ଯିବାର ଅଛି 4ରେ ଡେଲି।
ତ ତାଙ୍କର ସବୁ ପକେଇଦେଲି ପ୍ୟାଣ୍ଟ ସାର୍ଟ। ଆଉ ଯାକ ସବୁ ନେଇକି ଆସିଛନ୍ତି କ'ଣ। ଏଇଟା ହେଲା କ'ଣ ଖାକରା। ଜଣେ ସିଏ ତାଙ୍କର ଗୁଜୁରାଟର ଗୁଜୁରାଟୀ ଫ୍ରେଣ୍ଡ ସିଏ ଆସିଥିଲା, ତ ସେ ନେଇକି ଆସିଥିଲେ ସବୁ। ତ ଏସବୁ ନେଇକି ଆସିଛନ୍ତି, ଆମେ ଟିକେ ଟିକେ ବି ଖାଇ ଦେଇଥିଲୁ। ପିଜୁଳି ବି ନେଇକି ଆସିଛନ୍ତି, ମୋତେ ଭଲ ଲାଗେ ବୋଲି। ସେଇଠି ଯେଉଁଠି ରହୁଥିଲେ ସେଇଠି ହିଁ ପିଜୁଳି ଗଛ ଥିଲା, ତୋଳିକି ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଲା ଖାକରା। ମୁଁ ଆଗରୁ କେବେ ଖାଇନଥିଲି, ମଝିରେ ସୁଚିତା ଘରେ ଗୋଟେ ଥର ଖାଇଥିଲି, ତାପରେ ଏଇଟା ସେକେଣ୍ଡ ଟାଇମ୍। ବଢ଼ିଆ ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଗାଧେଇ ପାଧେଇକି ଯାଇଥିଲି ଆଣିବାକୁ ପରିବା ଆଉ କ୍ଷୀର। କ୍ଷୀର ଆଜି ଦେଇନଥିଲା, ତ ମୁଁ ଯାଇଥିଲି କ୍ଷୀର ଆଣିଲି ତଳୁ ସୁପର ମାର୍କେଟରୁ। ଆଉ ପରିବା ବାଲା ଏଠିକି ଆସୁଛି ଟ୍ରଲିରେ, ତାଠୁ ନେଇକି ପଳେଇ ଆସିଲି, କାରଣ ଅଳ୍ପ ଅଳ୍ପ ଦରକାର। ବୁଧବାରଠୁ ସନତ ପଳେଇବେ, ଫେରେ ଡେଲି ପଳେଇବେ। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ବୋଧେ ଆସିବେ ରାତିରେ ନା କ'ଣ। ତ ଆମେ ତ ଦୁଇ ଜଣ, ସେଜଲ ମୁଁ ଦୁଇ ଜଣ, ସେଥିପାଇଁ ବେଶୀ ଆଉ କିଛି ଆଣିଲିନି ପରିବା। ଯେତିକି ପରିବା ଥିଲା ନା ପ୍ରାୟ ମାନେ ନଷ୍ଟ ହେଇଯାଇଥିଲା। ଟିକେ ଟମାଟୋ ଆଉ ଭେଣ୍ଡି ଏମିତି ସବୁ ଥିଲା ଟିକେ ଟିକେ, ସେ ସବୁ ନଷ୍ଟ ହେଇଯାଇଥିଲା। କୋବି ଠିକ୍ଠାକ୍ ଥିଲା, କୋବି କରିଦେଇଥିଲି। ମାନେ ଫ୍ରିଜ୍ 2 ଦିନ ବନ୍ଦ ହେଇଗଲା ନା, ତ ସେ ସବୁ ଖରାପ ହେଇଯାଇଥିଲା। ତ ମୁଁ ଆଉ ବେଶୀ କିଛି ନେଇକି ଆସିଲିନି। ଯାହା ବେଶୀ ବେଶୀ ସନତ ନଥିବେ, ଆମେ ଯାହା ବି କରିକି ଖାଇଦେବୁ ଅଳ୍ପ ଅଳ୍ପ। ଦେଖନ୍ତୁ, ସବୁ ନେଇକି ଆସିଲି। କ୍ଷୀର ଆଜି କ୍ଷୀର ବି କ୍ଷୀର ଦେଲାନି, ପାଣି କିନ୍ତୁ ପଳେଇଛି ରୋଡ଼ରୁ, ଆଉ ନାହିଁ ପାଣି। ଯାଉଛି କ୍ଷୀର ଗରମ କରିଦେବି, ପରିବା ଯାକ ସବୁ ରଖାରଖି କରିଦେବି। ଫେରେ ସେଜଲ ଆଜି ସ୍କୁଲ ଯାଇଛି, ତ ତାକୁ ଆଣିବାକୁ ଯିବାକୁ ପଡ଼ିବ। ତ ଆଜି ସେଜଲ ଲେହେଙ୍ଗା ପିନ୍ଧିକି ଯାଇଥିଲା, କାରଣ ତାଙ୍କ ସ୍କୁଲରେ ଥିଲା କ'ଣ ଆଜି EVS activities ଥିଲା। କ'ଣ କ'ଣ ଥିଲା? କ'ଣ ଥିଲା?
Look, Christmas activity.
ଆଉ ତାଙ୍କର ସବୁ ଫେଷ୍ଟିଭାଲ।
ଏ look, Pongal, ନହେଲେ ଦିୱାଲି ଫେଷ୍ଟିଭାଲ। ଆମେ ଫାର୍ଷ୍ଟ ଡରିଲେ ଦୀପ ଆଉ ମ୍ୟାମ୍, EVS ma'am ପାଣି ପକେଇଲେ ଆଉ ସଞ୍ଜନା ଏଇଠି ଦୀପ ଲଗିଛି। ରିଏଲି ନା, କାଲି ସେ ବକ୍ସରେ ଏମିତି ପାଣି ପକେଇ ଲାଇଟ୍ ଆସିବ।
ଆଚ୍ଛା, ଠିକ୍ ଅଛି, ଚାଲ। ଏବେ ଆମେ ଆସି ପହଞ୍ଚିଲୁ। ସେ ଟିକେ ତଳେ ଖେଳୁଥିଲା। ଓ ହାଲିଆ। ଏଇଠି ଦେଖନ୍ତୁ, କାଲି ଯେଉଁ ସନନ୍ଦ ମିଠା ନେଇକି ଆସିଥିଲେ ବାହାରେ।
I want to eat apple.
ଇଏ ସେ ସେଜଲ ମିଠା କାଢ଼ି ଦେଇଛି, ତ ଫ୍ରିଜରେ ନହେଲେ ପୁରା ହାର୍ଡ଼ ହେଇଯାଉଥିଲା। ତ ଚାଲନ୍ତୁ, ମୁଁ ତ କାଲିଠୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ମୁଁ ଖାଲି ସେଜଲ ପାଇଁ ୱେଟ୍ କରିଥିଲି। ସେଜଲ ଆସିଲେ ତାକୁ ଟିକେ ଦେଖେଇଦେବି, ତାପରେ ଭିଡ଼ିଓ ଏଣ୍ଡ କରିବି। ମେଘୁଆ ମେଘୁଆ ପାଗ ହେଇଛି, ବର୍ଷା ଆଜି ହେଇନି, କିନ୍ତୁ ମେଘୁଆ ମେଘୁଆ। ଆଉ ରାସ୍ତା ସାରା ପୁରା ଖରାପ, ରାସ୍ତା ତ ପୁରା ଖରାପ, ଖାଲ ଖାଲ ହେଇଯାଇଛି। ଦେଖିକି ଗାଡ଼ି ଚଲେଇବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।